ଟାଲ ଗ୍ରାମରେ ସାଇ ମନ୍ଦିର ପ୍ରତିଷ୍ଠା। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଟାଲ ଗ୍ରାମରେ ସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଯାଇଛି। କଳସ ଯାତ୍ରା ସହ ଆରମ୍ଭ ହୋଇଛି ଏହି ସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ। ୫୦୧ କଳସରେ ଟାଲ ଗ୍ରାମର ବଡ଼ ବନ୍ଧରୁ ପାଣି ବୁଡାଇ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମଣ୍ଡପ ସ୍ଥାପନ କଲା ପରେ ପୂଜା ଆରମ୍ଭ ହୋଇଥିଲା। ଏହି କଳସ ଯାତ୍ରା ବିଭିନ୍ନ ଅଞ୍ଚଳର ନୃତ୍ୟ ପ୍ରଦର୍ଶନ ହୋଇଥିଲା ଓ ହଜାର ହଜାର ଲୋକ ସମାବେଶ ହୋଇଥିଲା। ଏହି ସାଇ ମନ୍ଦିର ପ୍ରତିଷ୍ଠାରେ ମହେନ୍ଦ୍ର ବଢେଇ ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲାଇଛନ୍ତି। ପ୍ରତିଷ୍ଠା ଉତ୍ସବଟି ସେହି ଗ୍ରାମର ୧୦୩ ବର୍ଷର ଶ୍ରୀନିବାସ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏଠାରେ ମନୋରଂଜନ ପାଇଁ କଂସ ଦରବାର, ସଙ୍ଗୀତ ସଂଧ୍ୟା, ମୀନା ବଜାର ଆଦି ବ୍ୟବସ୍ଥା ସହ ସମସ୍ତ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୋଇଛି। ଏହି ଉତ୍ସବଟି ଆସନ୍ତା ୧୦ ତାରିଖ ପର୍ଯ୍ୟନ୍ତ ଚାଲିବ। ପଦ୍ମପୁର ଟାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।